କୋଇଲା ବ୍ଲକ୍ ଆବଣ୍ଟନ ଦୁର୍ନୀତି ମାମଲାରେ ଦଣ୍ଡାଦେଶ। 21 ବର୍ଷ ପୁରୁଣା ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଘୋଷଣା କରିବା ପରେ ଦିଲ୍ଲୀପଙ୍କୁ ମିଳିଛି ବେଲ୍। କୋଇଲା ମନ୍ତ୍ରାଳୟର ପୂର୍ବତନ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏବେ ସେମାନଙ୍କୁ ମଧ୍ୟ ଜାମିନ ମିଳିଛି। ଜାମିନଦାର ଏବଂ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ ଦିଲ୍ଲୀପଙ୍କୁ ଜାମିନ ମିଳିଛି। 1999ରେ ଝାଡ଼ଖଣ୍ଡ ବ୍ରହ୍ମଡି କୋଇଲା ବ୍ଲକ୍ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଥିଲା। କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍କୁ କୋଇଲା ବ୍ଲକ୍ ଆବଣ୍ଟନ କରାଯାଇଥିଲା। କୋଲ୍ ଇଣ୍ଡିଆ ଲିମିଟେଡ୍ର ଗାଇଡ୍ଲାଇନ୍ ଅନୁସାରେ 1 ଏମ୍ପିଟିର କମ୍ ଆଇରନ୍ ଏବଂ ସ୍ପଞ୍ଜ ଆଇରନ୍ ଉତ୍ପାଦନ କ୍ଷମତା ଥିବା କୌଣସି ସଂସ୍ଥାକୁ open caste mine captive mine ଭାବେ ଦିଆଯାଇପାରିବ ନାହିଁ। ତେବେ କ୍ରାଷ୍ଟନ କ୍ଷେତ୍ରରେ ଏହାକୁ କୋହଳ କରାଯାଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାର ବେଳେ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ସହ ସ୍ୱତନ୍ତ୍ର ସିବିଆଇ କୋର୍ଟ କୋଇଲା ମନ୍ତ୍ରାଳୟର ତତ୍କାଳୀନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ, କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସିଟିଏଲ୍ ଉପରେ 60 ଲକ୍ଷ ଏବଂ ସିଏମ୍ଏଲ୍କୁ 10 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଅକ୍ଟୋବର 6 ତାରିଖରେ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଇପିସି 120 ବି, 409, 420ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଦୁର୍ନୀତି ନିବାରଣ ଆଇନର 13(1)(c) ଏବଂ 13(1)(d)ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 14ରେ ଦଣ୍ଡବିଧାନକୁ ନେଇ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସିବିଆଇ ଓକିଲ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବାକୁ ଯୁକ୍ତି ବାଢ଼ିଥିଲେ। ତେବେ ପ୍ରତିପକ୍ଷଙ୍କ ଓକିଲ କୋହଳ ଦଣ୍ଡ ଘୋଷଣା କରିବାକୁ ନିବେଦନ କରିଥିଲେ। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଭାରତ ପରାଶର ଉଭୟ ପକ୍ଷଙ୍କୁ ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ଦିଲ୍ଲୀପଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଏବଂ କିଛି ସମୟ ପରେ ସମସ୍ତ ଦୋଷୀଙ୍କୁ ଜାମିନ ମିଳିଛି।